କଫି ଗାର୍ଡେନ ହେବ ପର୍ଯ୍ୟଟନ ହବ୍। କର୍ଣ୍ଣାଟକ ଢାଞ୍ଚାରେ ନିର୍ମାଣ ହେବ କଟେଜ। ଉପକୃତ ହେବେ କଫି ଚାଷୀ ଏବଂ ଉଦ୍ୟୋଗୀ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ ଜିଲ୍ଲା। ଆଗକୁ ଏହି ଗନ୍ତାଘରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ପର୍ଯ୍ୟଟନ ହବ୍ ପାଲଟିବ କଫି ଗାର୍ଡେନ। ଏଥିପାଇଁ 100 କୋଟିର ଋଣ ଯୋଗାଇବ କେସିସି ବ୍ୟାଙ୍କ। ଇକୋ ଟୁରିଜିମ୍ ହବ୍ରେ ପରିଣତ ହେବ କଫି ଗାର୍ଡେନ। କର୍ଣ୍ଣାଟକ ଢାଞ୍ଚାରେ ନିର୍ମାଣ କରାଯିବ କଟେଜ। ଝରଣା କୂଳରେ ବସି କଫିର ମଜା ନେବେ ପର୍ଯ୍ୟଟକ। କଫି ଗାର୍ଡେନରେ କଫି ମଞ୍ଜିର ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ଦେଖିପାରିବେ। ସହରୀ ସଭ୍ୟତା ଛାଡ଼ି ଗାଁ ଗହଳିର କଫି ବଗିଚା କଟେଜରେ ରହିବାକୁ ପସନ୍ଦ କରିବେ ପର୍ଯ୍ୟଟକ।
କଫି ଗଛରୁ ତିଆରି ହେଉଛି ନା ପତ୍ରରୁ ତିଆରି ହେଉଛି ନା ମଞ୍ଜିରୁ ତିଆରି ହେଉଛି ଜାଣିନାହାନ୍ତି। ତ କଫି ଟୁରିଜିମରେ ଲୋକ ଆସିକି ଏତିକି ମଧ୍ୟ ଜାଣିପାରିବେ ଯେ କଫିର ଉତ୍ପତ୍ତି ହେଉଛି କେମିତି। ତ ସେଥିରେ ମଧ୍ୟ ଟୁରିଜିମର ଚାହିଦା ବଢ଼ିବ।
ଓଡ଼ିଶା କଫି ଗ୍ରୋଅର୍ସ ଆସୋସିଏସନ୍ ମଧ୍ୟ ଡାକିଥିଲୁ। ସେମାନଙ୍କର ମତ ନେଇକି କିପରି ଭାବରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସେମାନଙ୍କୁ ସହାୟତା ଦେଇପାରିବ ଏବଂ ବ୍ୟାଙ୍କ ତରଫରୁ କ'ଣ କ'ଣ ସ୍କିମ୍ ରହିଛି, ତା ଉପରେ ଆମେ ଆଲୋଚନା କରିଥିଲୁ। ଏଇଟା ପ୍ରଥମ ଥର ପାଇଁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଏ ହେଉଛି ପ୍ରୟାସ। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆଗାମୀ ଦିନରେ ମଧ୍ୟ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀକୂଳ ସେଥିରେ ଉନ୍ନତି ପାଇବ।
ପୂର୍ବରୁ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଚାଷ ପାଇଁ ଋଣ ପ୍ରଦାନରେ ସୀମିତ ଥିଲା। ଆବଶ୍ୟକ ଅର୍ଥ ଯୋଗାଇ ପାରୁନଥିଲେ। ବର୍ଷ ବର୍ଷ ଧରି ଚାଷୀଙ୍କ ଉନ୍ନତିରେ ସହାୟକ ହୋଇପାରୁନଥିଲା। ଏବେ ନିୟମରେ ପରିବର୍ତ୍ତନ କରି ପର୍ଯ୍ୟଟନ ବିକାଶ ପାଇଁ ଅଣ୍ଟା ଭିଡ଼ିଛି। ପ୍ରଥମ ପର୍ଯ୍ୟାୟରେ କଫିକୁ ଗୁରୁତ୍ୱ ଦିଆଯାଇଛି। ବାକି ଚାଷକୁ ମଧ୍ୟ ଆଧୁନିକ ଢଙ୍ଗରେ କରିବା ପାଇଁ ସରକାରଙ୍କ ଯୋଜନା ଅନୁସାରେ କମ୍ ସୁଧରେ ଋଣ ଯୋଗାଇଦେବ ଏହି ବ୍ୟାଙ୍କ।
ଖାଲି କଫି ଚାଷୀ ନୁହଁ, ତା ସାଙ୍ଗରେ ମଧ୍ୟ ବହୁତ ଗୁଡ଼ିଏ ଏଗ୍ରୋ ଟୁରିଜିମ୍ ଯଦି ହେବ, ବହୁତ ଗୁଡ଼ିଏ ପିଲା ମଧ୍ୟ ପାଇପାରିବେ, ସେଥିରୁ ଉପାର୍ଜନ କରିପାରିବେ, ସେମାନଙ୍କର ନିଜର ଜୀବିକା ବି କରିପାରିବେ। କାରଣ ଆପଣଙ୍କର ଟ୍ରାନ୍ସପୋର୍ଟ ସେକ୍ଟର ହେଲା, ହୋଟେଲ ସେକ୍ଟର ହେଲା, ସବୁଗୁଡ଼ିକ ମଧ୍ୟ ଡେଭଲପ୍ ହେବ।
ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କୋରାପୁଟ କଫିର ଚାହିଦା ଢେର ଅଧିକ ରହିଛି। କୋରାପୁଟକୁ ଆସୁଥିବା ପର୍ଯ୍ୟଟକ କଫି ବଗିଚା ବୁଲି ଦେଖିଥାନ୍ତି। କଫି ଗାର୍ଡେନ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ଚାଷୀ ଏବଂ ଉଦ୍ୟୋଗୀ ଉପକୃତ ହେବେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।